ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ପ୍ରସ୍ତୁତିକୁ ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛି। ସେ ପ୍ରଥମ କରି ସମ୍ବଲପୁର ଶବ୍ଦକୋଷ ଓ ବ୍ୟାକରଣ ପୁସ୍ତକ ରଚନା କରିଥିଲେ। ସେ ହେଉଛନ୍ତି ସତ୍ୟନାରାୟଣ ବହିଦାର। ତାଙ୍କର ଆବିର୍ଭାବ ଘଟିଥିଲା 1 ଅଗଷ୍ଟ 1913 ମସିହାରେ ସୋନପୁରଠାରେ ଏବଂ ତାଙ୍କର ତିରୋଭାବ ଘଟିଥିଲା 31 ଡିସେମ୍ବର 1980 ମସିହାରେ। ଆଜି ହେଉଛି ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନ ଅବସରରେ ବା ଅଗଷ୍ଟ 1ରେ ପ୍ରତିବର୍ଷ ସମ୍ବଲପୁରୀ ଦିବସ ପାଳିତ ହୋଇଥାଏ। ସମ୍ବଲପୁରୀ ଭାଷାକୁ ତାଙ୍କର ଦାନ ଅତୁଳନୀୟ। ତାଙ୍କର ରଚନାବଳୀ ଗୁଡ଼ିକ ମଧ୍ୟରେ ସମ୍ବଲପୁରୀ ଭାଷାର ବ୍ୟାକରଣ, ଫୁଲଚାଙ୍ଗିର, ଘୁପକୁଡ଼, ଘାବା ଘାବୋ, ଟିକ୍ ଚହରା, ଶ୍ରୀପଞ୍ଚମୀ, ସମ୍ବଲପୁରୀ ଚୌକିଆ ଇତ୍ୟାଦି ଅନ୍ୟତମ। ସେ ଅନେକ ସମ୍ମାନରେ ସମ୍ବର୍ଦ୍ଧିତ ହୋଇଥିଲେ। ସେଥିମଧ୍ୟରୁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା 1972 ମସିହାରେ ସମ୍ବର୍ଦ୍ଧିତ ହୋଇଥିଲେ। ରାଜ୍ୟ ଶିଶୁ ସାହିତ୍ୟ ସମିତି ପୁରସ୍କାର ତାମ୍ରଫଳକ 1976 ମସିହାରେ ପ୍ରାପ୍ତ କରିଥିଲେ। ଭରତ ଚନ୍ଦ୍ର ସ୍ମୃତି ପୁରସ୍କାର ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫରୁ 1980 ମସିହାରେ ତାଙ୍କୁ ମିଳିଥିଲା। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ପିତାଙ୍କ ନାମ ଥିଲା ମିତ୍ରଭାନୁ ଓ ମାତାଙ୍କ ନାମ ଥିଲା ବିଳାସବତୀ। ସୋନପୁରରେ ସେ ପ୍ରାଥମିକ ଶିକ୍ଷା ଲାଭ କରିଥିଲେ। ଅଧିକ ପାଠର ସୁବିଧା ସୋନପୁରରେ ନଥିବାରୁ ସେ ସମ୍ବଲପୁର ଯାଇଥିଲେ। 1930 ମସିହାରେ ସେ ସମ୍ବଲପୁର ଜିଲ୍ଲା ସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ। 1932 ମସିହାରେ ସେ କଟକସ୍ଥିତ ଶିକ୍ଷକ ତାଲିମ ବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରି ସମ୍ବଲପୁର ଜିଲ୍ଲା ସ୍କୁଲରେ ଶିକ୍ଷକତା ଆରମ୍ଭ କରିଥିଲେ। ପରେ ସେ ଘରୋଇ ଭାବରେ ବି.ଏ. ଓ ବି.ଇ.ଡ଼ି ଶିକ୍ଷା ଲାଭ କରିଥିଲେ। ସେହି ମହାନ ସାରସ୍ୱତ ସାଧକ, ବୈୟାକରଣିକ, ସାହିତ୍ୟିକ ତଥା ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ପୁଣ୍ୟ ଜୟନ୍ତୀରେ ଉତ୍କଳୀ ଚ୍ୟାନେଲ ଭାବପୂର୍ଣ୍ଣ ଶ୍ରଦ୍ଧା ନିବେଦନ କରୁଛି, ତାଙ୍କୁ ମନେ ପକାଉଛି। ହେ ମହାନୁଭବ, ଆପଣଙ୍କ ଅବଦାନକୁ ଏ ଜାତି ଭୁଲି ନାହିଁ, ଭୁଲିବ ନାହିଁ। ପୁଣି ଥରେ ଆପଣଙ୍କ ପୁଣ୍ୟ ଜୟନ୍ତୀରେ ଆପଣଙ୍କୁ ମଥାନତ ପ୍ରଣାମ। ଉପସ୍ଥାପନଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଭଲ ପାଇବା ଦେବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।